ଆଜିର ଆମର ଏଇ ପ୍ରେସମିଟ୍ର ଆଭିମୁଖ୍ୟ ହେଉଛି, ଆମେ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ଉପରେ ପୁରା ଫୋକସ୍ ଆରମ୍ଭ କରିଛୁ। ମୟୂରଭଞ୍ଜ ଜିଲ୍ଲାର 9ଟି ବିଧାନସଭା ଯେଉଁ ଅଛି କନଷ୍ଟିଟ୍ୟୁଏନ୍ସି, ତା ମଧ୍ୟରୁ ଉଦଳାରେ ବିଧାନସଭା କନଷ୍ଟିଟ୍ୟୁଏନ୍ସିର ଏଠି ପ୍ରଥମ ମିଟିଂ ହେବ ଆଗାମୀ 23 ତାରିଖରେ। ଆଗାମୀ 23 ତାରିଖରେ ପ୍ରଥମ ମିଟିଂ ହେବ। ତାପରେ ଗୋଟିଏ ପରେ ଗୋଟିଏ ଅନ୍ୟ 8ଟି କନଷ୍ଟିଟ୍ୟୁଏନ୍ସିରେ ବିଧାନସଭାର ମିଟିଂ ହେବ।
ପ୍ରମୁଖ ମୁଦ୍ଦା କ'ଣ ରହୁଛି ଆମ୍ ଆଦମୀ ପାର୍ଟି?
ଏଇଟା ଆମର ସଂଗଠନର ବିସ୍ତାର କରିବା ପାଇଁ ଆମେ ଆଜିକାର ଯେଉଁ ମିଟିଂଟା ରଖିଛୁ 23 ତାରିଖ, ଆଗାମୀ 23 ତାରିଖ। ଏଠି ଆମ ସଂଗଠନକୁ ମଜବୁତ କରିବା ପାଇଁ ଯେମିତି ଆମ ସହିତ ଛାତ୍ର, ଯୁବକ, ମହିଳା, ବ୍ୟବସାୟୀ, ଓକିଲ ଭାଇମାନେ ସମସ୍ତେ ଯୋଗ ଦେବେ।